ରାଜ୍ୟରେ ଆଉ ଏକ ମୁଣ୍ଡ ନେଇଛି ଡିପଥେରିଆ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 10 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ମୃତକ କୋରାପୁଟ ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ଗାଁର ଦୀପୁନା ମେଲେକା ହୋଇଥିବା ଜଣାପଡ଼ିଛି। ତେବେ ଡିପଥେରିଆରେ କୋରାପୁଟ ଜିଲ୍ଲାର ଏହା ହେଉଛି ପ୍ରଥମ ମୃତ୍ୟୁ ମାମଲା। ଡିପଥେରିଆରେ ସଂକ୍ରମିତ ହେବା ପରେ କୋରାପୁଟ ମେଡିକାଲ କଲେଜରେ ଦୀପୁନାଙ୍କ ଚିକିତ୍ସା ଚାଲିଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତରଙ୍କ ସବୁ ପ୍ରକାର ଚେଷ୍ଟା ପରେ ବି ଦୀପୁନା ମେଲେକାଙ୍କ ମୃତ୍ୟୁ ହୋଇଛି। ସେପଟେ ଡିପଥେରିଆ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାୟଗଡ଼ା କାଶୀପୁରରେ ବୁଷ୍ଟର ଡୋଜ୍ ଦିଆଯାଉଛି। 1 ବର୍ଷ ବୟସ କିମ୍ବା ତାଠାରୁ କମ୍ ବୟସର ଶିଶୁଙ୍କୁ ପେଣ୍ଟା ଡୋଜ୍ ଦିଆଯାଉଥିବା ବେଳେ 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯାଉଛି। ସର୍ଭେଲାନ୍ସ ସରିବା ପରେ ସଂକ୍ରମଣ ବ୍ୟାପିଥିବା ଅନ୍ୟ ଅଞ୍ଚଳରେ ବୁଷ୍ଟର ଡୋଜ୍ ଦିଆଯିବ। ଡିପଥେରିଆ ମୁକାବିଲା ପାଇଁ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଇଛି। ଆଗକୁ ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରିରେ ସର୍ଭେଲାନ୍ସ କରାଯିବ। ଆମ ପ୍ରତିନିଧି ପ୍ରଦୀପ୍ତ ପରୀକ୍ଷା ଯୋଡ଼େଇଛନ୍ତି। ପ୍ରଦୀପ୍ତ, ଡିପଥେରିଆରେ ଆଉ ଜଣେ ନାବାଳକର ମୃତ୍ୟୁ ହୋଇଛି। 10 ବର୍ଷର ନାବାଳକ ଡିପଥେରିଆରେ ସଂକ୍ରମଣ ହେବା ପରେ ଚିକିତ୍ସିତ ହେଉଥିଲେ। ତେବେ ମୃତ୍ୟୁ ସଂଖ୍ୟା ଏବେ ସୁଦ୍ଧା 6ରେ ପହଞ୍ଚିଛି। ତେବେ ଏ ରୋଗକୁ କେମିତି ନିୟନ୍ତ୍ରଣ କରାଯିବ? କୋରାପୁଟରେ କୌଣସି ପ୍ରକାର ବ୍ୟବସ୍ଥା ଆପଣ ଦେଖୁଛନ୍ତି କି?
ହଁ, ଦେଖନ୍ତୁ ଲିପି, ଏବେ ଯୋଉ ଶିଶୁମାନଙ୍କ ନିକଟରେ ଯୋଉ ସଂକ୍ରମଣ ରୋଗ ଯୋଉ ଡିପ୍ଥେରିଆ ଦେଖାଯାଇଛି, ଏହା ପ୍ରଥମେ ରାୟଗଡ଼ା ଜିଲ୍ଲାରୁ ଆରମ୍ଭ ହୋଇଥିଲା। ରାୟଗଡ଼ା ଜିଲ୍ଲା ତାପରେ କୋରାପୁଟ ଜିଲ୍ଲାକୁ ବ୍ୟାପିଥିଲା। କୋରାପୁଟ ଜିଲ୍ଲା ପରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଆଉ ନବରଙ୍ଗପୁର ଜିଲ୍ଲାରେ ବ୍ୟାପିବାର ଖବର ଆସୁଛି। ଏ ନେଇ ସରକାର ଯେତେବେଳେ ସଚେତନ ହେଇଛନ୍ତି, ବର୍ତ୍ତମାନ ସେମାନଙ୍କୁ ବୁଷ୍ଟର ଡୋଜ ଦିଆ ଚାଲିଛି। ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳରେ ଦିଆ ଚାଲିଛି, କୋରାପୁଟ ଜିଲ୍ଲାର ବି ବନ୍ଧୁଗାଁ, ନାରାୟଣପାଟଣା ଭଳି ଅଞ୍ଚଳରେ ଦିଆ ଚାଲିଛି। ଯୋଉମାନେ ଗୁରୁତର ହେଇଛନ୍ତି ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବ୍ରହ୍ମପୁର ମେଡିକାଲ କଥା ଯଦି କହିବା, ବ୍ରହ୍ମପୁର ଏମକେସିଜି ମେଡିକାଲରେ ଗତ ସପ୍ତାହ ଭିତରେ 5 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ 4 ଦିନ ତଳେ ଗୋଟେ ଛୁଆର ମୃତ୍ୟୁବରଣ ହୋଇଥିବା ନେଇ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଗତକାଲି ରାତିରେ ଅନ୍ୟ ଜଣେ ଶିଶୁର ବି ଅବସ୍ଥା ସେମିତି ଖରାପ ଥିଲା। ତାକୁ ଅସ୍ତ୍ରୋପଚାର କରି ମାନେ ତାର ଯେତେବେଳେ ଶ୍ୱାସ ପ୍ରଶ୍ୱାସର ପ୍ରୋବ୍ଲେମ ଅସୁବିଧା ଥିଲା, ତାକୁ ଅସ୍ତ୍ରୋପଚାର କରିଥିଲେ, ତାକୁ ଚେଷ୍ଟା କରିଥିଲେ ତାକୁ ବଞ୍ଚାଇବା ପାଇଁ, କିନ୍ତୁ ଗତକାଲି ବି ଅନ୍ୟ ଏକ ଶିଶୁର ମୃତ୍ୟୁ ଘଟିଛି। ବର୍ତ୍ତମାନ 3 ଜଣ ଚିକିତ୍ସା ହେଉଛନ୍ତି ଗୁରୁତର ଅବସ୍ଥାରେ, ସେମାନଙ୍କର ଚିକିତ୍ସା ଚାଲିଛି ରହିଥିବା କହିଛନ୍ତି ସୁପରିଟେଣ୍ଡେଣ୍ଟ ସୁଚିତ୍ରା ଦାସ। ବର୍ତ୍ତମାନ ଯଦି କହିବା, ସମଗ୍ର ଜିଲ୍ଲାରେ ଏବେ ଯେତେ ସଂକ୍ରମିତ ହେଇଛି, ଯୋଉ ଯୋଉ ଅଞ୍ଚଳରେ ସଂକ୍ରମିତ ହେଇଛି ଡିପ୍ଥେରିଆ ରୋଗ, ତାକୁ ନେଇ ଏବେ ତର୍ଜମା ଚାଲିଛି। ସମ୍ପୃକ୍ତ ଅଞ୍ଚଳ ଗୁଡାକରେ ବୁଷ୍ଟର ଡୋଜକୁ ପଠାଯାଇଛି, ବୁଷ୍ଟର ଡୋଜ ଦିଆ ଚାଲିଛି। ରାୟଗଡ଼ା ଜିଲ୍ଲାରେ 60ଟି ଶିଶୁଙ୍କୁ 1 ବର୍ଷରୁ 16 ବର୍ଷ ଭିତରେ 60 ଜଣ ଶିଶୁଙ୍କୁ ବୁଷ୍ଟର ଡୋଜ ଦିଆ ସରିଛି। ଅନ୍ୟ ଅଞ୍ଚଳ ଯାକୁ ବି ବୁଷ୍ଟର ଡୋଜ ଦିଆ ଚାଲିଛି। ଲିପି।
ନିହାତି ରୂପେ ପ୍ରଦୀପ୍ତ, ଯେତେବେଳେ ରାୟଗଡ଼ାରେ ପ୍ରଥମେ ସଂକ୍ରମଣଟି ବ୍ୟାପିଲା ତ ତାର ମୁକାବିଲା କରିବା ପାଇଁ ବୁଷ୍ଟର ଡୋଜ୍ ଦିଆଯାଉଥିବା ସୂଚନା ରହିଛି, କିନ୍ତୁ ଏହାପରେ ଆମେ କହିପାରିବା ଯେ ଆଉ ଏବେ ଯୋଉ ଯୋଉ ଜିଲ୍ଲାକୁ ଡିପ୍ଥେରିଆ ସଂକ୍ରମଣ ବ୍ୟାପୁଛି, ହୁଏତ ସେସବୁ ଜିଲ୍ଲାରେ ମଧ୍ୟ ମୁକାବିଲା ପାଇଁ ତୁରନ୍ତ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।